ଦେଶର ନ୍ୟାୟିକ ବ୍ୟବସ୍ଥାରେ ସଂସ୍କାର ନେଇ ବଡ଼ ମନ୍ଥନ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ହାଇକୋର୍ଟର ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। କହିଲେ, ବିଚାର ପ୍ରକ୍ରିୟାରେ ବିଳମ୍ବ ନ ହେବା ଏବଂ ଜୁଡିସିଆଲ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ପାଇଁ ଜାରି ରହିଛି ପ୍ରୟାସ। ପୁଣି ଆସୁଛି କି ବାତ୍ୟାର ଭୟ? ମେ 4 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟକୁ ନେଇ ଆଶଙ୍କା। ପାଣିପାଗ ବିଭାଗର ସୂଚନା, ମେ 5 ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ 6ରେ ଘନୀଭୂତର ସମ୍ଭାବନା। 2-3 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ରାଜଧାନୀରେ ପୁଣି ନୃଶଂସ ହତ୍ୟା। ଶହୀଦନଗର ଥାନା ବାସୁଆଘାଇରେ ସ୍ତ୍ରୀକୁ ପିଟି ପିଟି ମାରିଲା ସ୍ୱାମୀ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡର ସନ୍ଦେହ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ସୁନ୍ଦରଗଡ଼ରେ ଯୁବକଙ୍କୁ ବିଚ୍ ରାସ୍ତାରେ ହତ୍ୟା ମାମଲା। ସିସିଟିଭିରେ କଏଦ ମର୍ଡର ବେଳର ଦୃଶ୍ୟ। କାଲି ରାତିରେ ଘଟିଥିଲା ହତ୍ୟାକାଣ୍ଡ। ଟାଉନ ଥାନା ସରକାରୀ କଲେଜ ନିକଟରେ 2 ରାଉଣ୍ଡ ଫାୟାରିଂ କରି ଫେରାର ମାରିଥିଲେ ଦୁର୍ବୃତ୍ତ। ଦେଶରେ ଧୀରେ ଧୀରେ ଉପରମୁହାଁ ହେଉଛି କରୋନା। ଗତ 24 ଘଣ୍ଟାରେ 3688 ନୂଆ ଆକ୍ରାନ୍ତ ଚିହ୍ନଟ। କେବଳ ଦିଲ୍ଲୀରେ 1607 ପଜିଟିଭ୍। ସେପଟେ ଆକ୍ଟିଭ କେସ୍ ସଂଖ୍ୟା 18,684କୁ ବୃଦ୍ଧି। ସଂକ୍ରମଣ ବୃଦ୍ଧିରୁ ବଢୁଛି ଚିନ୍ତା। ପର୍ଯ୍ୟଟନ ସହର କୋଣାର୍କରେ ବଡ଼ ଧରଣର ଲୁଟ୍। କୋଣାର୍କ ମାର୍କେଟ କମ୍ପ୍ଲେକ୍ସରୁ ଲକର କାଟି ଜୁଏଲାରୀ ଦୋକାନରୁ 20 ଲକ୍ଷର ସୁନା ଓ ରୂପା ଗହଣା ଡକାୟତି ଅଭିଯୋଗ। କାଲି ରାତିରେ 4 ଦୁର୍ବୃତ୍ତ ଲୁଟିଥିବା ନେଇ ସିସିଟିଭି ଫୁଟେଜରୁ ସୂଚନା। ପୋଲିସର ତନାଘନା। ବ୍ରହ୍ମପୁର ଗୋଳନ୍ଥରାରେ ଅଭିନବ ଉପାୟରେ ଠକେଇ। ବିବାହର ପ୍ରତିଶ୍ରୁତି ଦେଇ ନିମନ୍ତ୍ରଣ କାର୍ଡ ଛାପିବା ପରେ ଲକ୍ଷେ ଟଙ୍କା ଓ ସୁନା ନେଇ ଯୁବତୀଙ୍କର ପରିବାର ଛୁପ୍। ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଫେରାଦ ହେଲେ ଯୁବକଙ୍କର ପରିବାର।